ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ କମେଣ୍ଟ ଦ୍ୱାରା ଜଣାଇଥିଲେ ଯେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସ ବା ରାଜନୀତି ବିଜ୍ଞାନର କ୍ଲାସ୍ କରନ୍ତୁ ବୋଲି। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ କ'ଣ ନା ରାଜନୀତି ବିଜ୍ଞାନର +2 ଫାର୍ଷ୍ଟ ଇୟର୍ରେ ଯେଉଁ ରହିଛି ରାଜନୀତି ବିଜ୍ଞାନ, ତାହାର ସିଲାବସ୍ ମୁଁ ନେଇ ଆସିଛି। ପ୍ରଥମେ ଆଜି ସିଲାବସ୍ ଜାଣିବା, ତାପରେ କାଲିଠୁ ଆମର କ୍ଲାସ୍ ଆରମ୍ଭ କରିବା। ତ ଦେଖିବା କ'ଣ କ'ଣ ସିଲାବସ୍ ରହିଛି ଆମର ପଲିଟିକାଲ୍ ସାଇନ୍ସରେ। ତ ପ୍ରଥମ ଅଧ୍ୟାୟରେ ରହିଛି ରାଜନୀତି ସିଦ୍ଧାନ୍ତ ଏକ ପରିଚୟ। 2 ନମ୍ବରରେ ରହିଛି ରାଷ୍ଟ୍ର। 3 ନମ୍ବରରେ ହେଲା ରାଷ୍ଟ୍ରର କାର୍ଯ୍ୟାବଳୀ। ଦେଖନ୍ତୁ, ତାପରେ କ'ଣ ରହିଛି ନା 4 ନମ୍ବରରେ ରହିଛି ଆମର ସ୍ୱତନ୍ତ୍ରତା। ପଞ୍ଚମରେ ରହିଛି ସମାନତା। ଷଷ୍ଠରେ ରହିଛି ନ୍ୟାୟ। ସପ୍ତମରେ ରହିଛି ଅଧିକାର। ଅଷ୍ଟମରେ ରହିଛି ଧର୍ମ ନିରପେକ୍ଷତା। ତାପରେ ଆମର ରହିଛି ନବମରେ ରହିଛି ବିକାଶ। ଦଶମରେ ହେଲା ସମ୍ବିଧାନର ଦର୍ଶନ କ'ଣ। ଏକାଦଶରେ ଭାରତୀୟ ସମ୍ବିଧାନରେ ଅଧିକାର କ'ଣ କ'ଣ ସବୁ ଅଧିକାର ଗୁଡ଼ିକ ରହିଛି, ସେଇ ବିଷୟରେ ଆମେ ଆଲୋଚନା କରିବା। ଦ୍ୱାଦଶରେ ରହିଛି ଆମର କ'ଣ ନା ନିର୍ବାଚନ ଓ ପ୍ରତିନିଧିତ୍ୱ ବିଷୟରେ ଜାଣିବା। ତାପରେ 13 ନମ୍ବରରେ ରହିଛି ଆମର ଭାରତରେ ବ୍ୟବସ୍ଥାପିକା। 14 ନମ୍ବରରେ ହେଲା ବା 14 ନମ୍ବର ଅଧ୍ୟାୟ ଭାରତରେ କାର୍ଯ୍ୟପାଳିକା ଗୁଡ଼ିକ। ତାପରେ 15 ନମ୍ବରରେ ହେଲା ଭାରତରେ ନ୍ୟାୟପାଳିକା। ଏ ହେଲା ଆମର କ'ଣ ନା +2 ଫାର୍ଷ୍ଟ ଇୟର୍ର ରାଜନୀତି ବିଜ୍ଞାନର ସିଲାବସ୍ ଅଟେ। ତ କାଲିଠାରୁ ଆମେ ତାହାର କ୍ଲାସ୍ ଗୁଡ଼ିକ ଆରମ୍ଭ କରିବା। ତ thank you all.